ହାଏ, ତ ମୁଁ ଭାବୁଛି ସମସ୍ତେ ଖୁସିରେ ଥିବେ। ଆଜି ବି ଗୁରୁବାର, ସମସ୍ତେ ଗାଧୁଆ ପାଧୁଆ ସାରି ମାଆଙ୍କ ପୂଜା କରିସାରିଥିବେ। ଆମର ବି ସରିଯାଇଛି। ଏବେ ଟାଇମ୍ 9ଟା ହେଇଯାଇଛି ଆଉ ଆମର ସବୁ କାମ ସରିଯାଇଛି, କିନ୍ତୁ ମୁଁ ଏବେଠାରୁ ଏବେ ଭିଡ଼ିଓଟା ଆରମ୍ଭ କଲି। ଚାଲ ଦେଖିବା, ଆମର ପୂଜା ସରିଛି। ଆଉ ଯେହେତୁ ମଗୁଶୁର ମାସ ଚାଲିଛି, ଏବେ ତ ସମସ୍ତଙ୍କ ଘରେ ଝୋଟି ପଡ଼ୁଛି ଆଉ ଆମର ବି ପଡ଼ିଛି। ମୋତେ ଏତେ ଖାସ୍ ଝୋଟି ଆସେନି, କିନ୍ତୁ ମୁଁ କିଛି ପକାଏ। ମୁଁ ନିଜେ ପକେଇଛି କିଛି ଝୋଟି। ଭଲ ଲାଗୁଛି କି ନାହିଁ ଦେଖିଲେ କହିବେ। ଆଉ ସିମ୍ପଲ୍ ହଉ ପଛେ, ମୋତେ କିନ୍ତୁ ଭଲ ଲାଗେ। ମୋତେ କିନ୍ତୁ ମାନେ ମୋତେ ଝୋଟି କ'ଣ, ମୁର୍ଜ କ'ଣ ମୋତେ ଆସେନି ଭଲସେ, ମୁଁ ଜାଣିଛି। ମାନେ ଆଜିକାଲି କମ୍ପିଟିସନ୍ ଇଏରେ ଦେଖିଛ ତ, ପିଲାମାନେ କେତେ ସୁନ୍ଦର ସୁନ୍ଦର ସାରା ପକାଉଛନ୍ତି, ୟୁଟ୍ୟୁବରେ ଦେଖୁଥିବେ। ଆଉ ମୋତେ ତ ଆସେନି। ମୁଁ କିନ୍ତୁ ଅଳ୍ପ ଯାହା ବି ହେଲେ ମୁଁ ପକାଏ ମୁର୍ଜ ସବୁ। ଦିୱାଲି ହଉ, ଦିୱାଲିରେ ହେଲେ ବି ମୁଁ ମୁର୍ଜ ଟିକେ ପକାଏ ଆଉ ପଞ୍ଚୁକରେ ବି ପକାଏ। ଯେମିତି ହଉ ମୋତେ ଭଲ ଲାଗେ କି ଯେ ଆସୁ କି ନ ଆସୁ, ଯେମିତି ଆସୁ, ଯେମିତି ବି ହଉ ମୁଁ ଟିକେ ପକେଇବି ଆଉ ଖୁସି ହେବି, ଦୁଇଟା ଫଟୋ ଉଠେଇବି, ଭିଡ଼ିଓ ଟିକେ ବନେଇବି, ତାହେଲେ ମୋର ମନ ଖୁସି। ସମସ୍ତେ ଖୁସି ବି ଥିଲେ ମୋତେ ଭଲ ଲାଗିବ। ସୋମର ଚାମିନୀର ଏବେ ଆସିଗଲେ। ଚାମିନୀ ଏବେ ଟ୍ୟୁସନରୁ ଆସିଲା। ସୋମ ହେଇଛି, ମୁଁ ଲଗେଇ ଦେଇଛି। ମୁଁ ଲଗେଇଦେନି। ଦିଦିର କୋଉଠି ଘା ହେଇଛି?
ଗୋଟେ ହାତରେ।
ଗୋଟେ ହାତରେ ହେଇଛି। ଆଉ ତମର କୋଉଠି ହେଇଛି ଟିକେ ଦେଖେଇଦେଲ। ଓହୋ, ଦେଖ, ସୋମ ବି କାଲି ପଡ଼ିଯାଇଛି। ସୋମ ବି ପୁରା କାଲି ମାନେ ପଡ଼ିକି ନା ପୁରା ମାନେ ତା ହାତ ଏତେ ଜୋର ଆଞ୍ଚୁରି ହେଇଛି ଯେ କହିବାର ନାହିଁ। ସାଇକେଲ ଆଗରେ ପଶିଗଲା, ଛୋଟ ଛୁଆ ଦୌଡ଼ି ଯାଉଥିଲା। ଆମର ବି ଭୁଲ, ଆମେ ଗେଟ୍ ତାଲା ଦେଇନୁ, ଖୋଲିଛୁ ତ ସେଥିପାଇଁ ସିଏ ପଶିଲା ଆଉ ଦୌଡ଼ିକି ପଳେଇଛି। ଛୋଟ ପିଲା ପଳେଇଛି, ଇଏ ହେଇଯାଇଛି। ଆଜି ତା ଦିଦିର କ'ଣ କଟିଯାଇଛି, ସେ କହୁଛି, ଦିଦିର ମମି, ତୁ ଦିଦିର ଔଷଧ ମାରି ଦଉନୁ। ହେଲା, ମୁଁ ତାକୁ ଯେଉଁ ଗୋଟେ ବ୍ୟାଣ୍ଡେଡ଼ ଲଗେଇଦେଲି ନା, ସେ ତା ମାନେ କାହିଁ ଔଷଧ ମାରିଦେଲେ, ସେ ସେଥିପାଇଁ କହୁଛି। ହଉ, ଏବେ ଚାଲନ୍ତୁ ଦେଖିବା ଝୋଟି ଦେଖିବା। ରୋଷେଇବାସ ସରିଯାଇଛି ବି ଦେଖେଇବି। ରୋଷେଇ ସରିଯାଇଛି, ସେଥିପାଇଁ ଚାଲ ଆଗେ ରୋଷେଇ ଦେଖିଦେଇ ଆସିବା। ଏଇଟା ରୋଷେଇ ଦେଖିଦେଇକି ଆସିବା। ଏଇଟା ତ ଆମ ହଲ୍ଟା ଦେଖୁଥିବେ, ଏଇ ଡାଇନିଂଟା ଏପଟ ସାଇଡ଼୍ ଡାଇନିଂ ତ ଯାହା। ହଁ, ଏପଟେ ମା ଏଠି ତାଙ୍କର ଶୁଅନ୍ତି, ମାଆଙ୍କ ପାଖରେ। ଚାଲ ଯିବା ଦେଖିବା। ଏଇଟା ଭଜା ସରିଯାଇଛି ଅଲରେଡ଼ି। ସୋମ ପାଇଁ କ୍ଷୀର ଫୁଟା ହେଇଯାଇଛି। ଆଉ ଏଇଟା ଖାଇବା ପାଇଁ ସକାଳ ପାଇଁ ଉପମା ବନେଇଛି। ଆଉ ଚା ତ ଆମେ ବନେଇକି ଖାଇସାରିଛୁ, ଚା ପିଇ ସାରିଛୁ। ଏଇଟା ଡାଲମା ବନେଇ ସାରିଛି, ଏଇ ଦେଖିପାରୁଥିବେ, ଡାଲମାଟା ସରିଛି। ଭାତ ବି ସରିଯାଇଛି, ଭାତ ତଳ ଅଛି, ସରିଯାଇଛି। ଭାତ ବି ବନେଇ ସାରିଛି। ସବୁ ରୋଷେଇ ସରିଯାଇଛି, ଆଉ କିଛି ନାହିଁ। ରୋଷେଇ ସରିଯାଇଛି, କିଛି ନାହିଁ। ଆଉ ଚାଲ ଏବେ ଦେଖିବା ଆମ ଝୋଟି ଦେଖିବା, ଠାକୁର ଘର ଟିକେ ଦେଖିଦେବା। ଆଉ
ଏଇ ଦେଖିନି, ମାମା କୁହନା, ମାମା କୁହନା, ଏଇ କୁରକୁର ଆଣିଛି, ମାମା କୁହନା।
ସେମିତି ଉଠ, ଉଠ ଟିକେ।
କୁରକୁରୁ, କୁରକୁରୁ, କୁରକୁରୁ।
ହେଇ ହେଇ।
ମାରିଛି।
ନା। ତାର ତ ସେମିତି ସେ ତାର ହଉଛି ଆଉ ତାକୁ ମାରି ପକେଇ।
କୁରକୁରେଟା ନବୁ ନା?
ତାର ଉଠିବାରେ ମନ ନାହିଁ।
କୁରକୁରେଟା ନବୁ କି?
ଖାଲି ସକାଳୁ କହିଦେଇଛ ତମେ ସାମଲ ଘରକୁ ଯିବ ନା, ସେ ସେଥିପାଇଁ ଉଠିଯାଇଛି।
ସାମଲ ଘରକୁ ଯିବୁ ନା? ସାମଲ କୁରକୁରେ ଆଣିବା ନା ସାମ୍ବଳ।
ସାମ୍ବଳି, ସାମ୍ବଳି କହୁଛି।
ସାମ୍ବଳ ଘର ନା। ଅନା ଅନା, ହେ ବାବା, ଅନା, ଏ ଅନା, ଅନେଇବୁନି I.
ଆ ସୋମ, ଏକ୍ସରସାଇଜ କରୁଛ? ଏଇଟା ଅନେଇଲ ଟିକେ ମତେ ଧନ। ଦାଦା କେମିତି ଧନ ଏକ୍ସରସାଇଜ କରୁଛନ୍ତି? ପିଟି ଦାଦା କେମିତି କରୁଛନ୍ତି ଲୋ? ଏଇମିତି କରୁଛନ୍ତି। ଆଉ ଫେର କେମିତି ହଉଛନ୍ତି?
କେମିତି ହଉଛନ୍ତି ଧନ?
ହେଇ।
ଟିକେ ନାଚି ପକା।
ଚେୟାରଟା ତ ଭଲ ଲାଗୁଛି, ଭଲ ଲାଗୁଛି ନା? ଭଲ ଲାଗୁଛି। ଟିକେ ଦେଖେଇଦେଲୁ, ଦେଖେଇଦେଲୁ ତ ଫୁଟବଲଟା ଟିକେ ଦେଖା ନା, ଟିକେ ଦେଖା ନା ଫୁଟବଲଟା। ଏଇରେ ବଢ଼ିଆ ହେଇଛି। କ'ଣ ଖାଇଛୁ? କ'ଣ ଖାଇଛୁ ତ?
ବିସ୍କୁଟ, ଚା।
ଛଅ ଛଅ କ'ଣ? ଛଅ ଫେରେ କ'ଣ ନା ଛଅ?
କ୍ଷୀର ଖାଇଛି।
ହୁଁ?
କ୍ଷୀର ଖାଇଛି।
ଚା ଖାଇଛୁ?
ନା, କ୍ଷୀର।
କ୍ଷୀର ଖାଇଛୁ ଲୋ ମା, ମୁଁ ଭାବୁଛି ଏଇ ପଡ଼ିଗଲା, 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 ଯା।
ଧନ, ହାତ ଘଷି ହେଇଯିବ, ଧୀରେ ପଡ। ଗଲା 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 ସେ ଗଛ।
ଏଟା ଚଣ୍ଡ, ନେଇକି ଯା।
ନା ନା, କାନ୍ଦିବ ମା ଚଣ୍ଡ।
ତମେ ପାଣି ଲଗାଉଛ କ'ଣ ପାଇଁ?
ହ୍ୟାଲୋ, କଣ କରୁଛୁ? ପୂଜା ସାଇଲୁଣି? ପୂଜା ସାଇଲୁଣି? ଦେଇ ଯାଇନା କି ସ୍କୁଲ? ଗୁରୁବାର ବି ଛୁଟି ନାହିଁ ନା? ପଚାରିବୁ।
ଏମିତି ସବୁ ସିମ୍ପଲରେ ପକେଇ ଦେଇଛି। ଆଉ ଗୁରୁବାର ଓଷା ହେବ, ଏଇ ଷ୍ଟାଇଲରେ ଯଦି ନ ପଡ଼ିବ, ଯେତେ ଡିଜାଇନ୍ ଝୋଟି ପକା, ମୋତେ କାହିଁ ଲାଗେନି କମ୍ପ୍ଲିଟ୍ ପରିକା। ମୋର ତ ହୁଏନି, ମୁଁ ଏମିତି ପକେଇଦେବି ଆଉ କମ୍ପଲସରି ଯାହା ବି ହେଲେ ଆଉ ଏମିତି ଗଡ଼େଇ ଦିଏ। ଏପଟ ସାଇଡ଼୍ ଦେଇଛି। ଆରମ୍ଭ ଆମ ଠାକୁର ଘର। ଏମିତି ସିମ୍ପଲର, ଏଇ ଅତି ସିମ୍ପଲ୍ କରିଛି। ପଦ୍ମଫୁଲ ମୋର ହୁଏନି ତ ଦେଖ। ଆଉ ଏଇଟା ଏଠି ବନେଇଛି ଏମିତି, ଜଷ୍ଟ ଯିବ ତା ଠାକୁର ଘରକୁ। ତା ଠାକୁର ଘରର ପୁରା ଇଏଟା ଦେଖୁଛି ସାମ୍ନା। ଏଠି ମାଆଙ୍କୁ ଏକରେ ବସେଇଛୁ। ଆଉ ଏଇଠି ଛୋଟ ଇଏ କରିଛି ମୁଁ। ଏପଟ ସାଇଡ଼୍ କଳସ ବସିଛି। ଯେହେତୁ ପ୍ରଭୁ ଜଗନ୍ନାଥଙ୍କୁ ନିଶ୍ଚିନ୍ତ ମୁଁ ଆଣିବି ମୋ ଭିଡ଼ିଓରେ। ମୋର ତ ପ୍ରତ୍ୟେକ ସକାଳ ଆରମ୍ଭ ହେଉଛି ପ୍ରଭୁଙ୍କ ଦର୍ଶନରୁ। ମୁଁ ସକାଳୁ ଉଠି ଆଗେ ପ୍ରଭୁଙ୍କର ଭଜନ ଗୋଟେ ପକାଏ। ଏଇ ଆଣିଥିଲେ, ଏଇଟା ଆଣିଥିଲେ, ମୁଁ ଅନୁଗୁଳରୁ ଆଣିଥିଲି ଏଇଟା। ଦୁଇଟା ଆଣିଛି ପୁରା ଏମିତି ହେଉଛି। ଦେଖେଇ ଦେଇ ଦେଖି ସାରିଲେ ଆପଣ ମୋର ଚିତା ଦେଖି ସାରିଛନ୍ତି। ଆଉ ମୁଁ ତ ଭିଡ଼ିଓକୁ ଏଇଠି ରଖିବି। ଆଉ ତ ଗୋଟେ ଆପଣମାନେ ତ ସବୁ ଦେଖିଲେ କେମିତି ମୁଁ ଚିତା ପକେଇଛି। ପୁରା ସିମ୍ପଲ୍ ଡିଜାଇନ୍ ବି ମୋତେ କିଛି ଆସେନି, ଆଉ ସେମିତିରେ ହାଲକାରେ ପକେଇଛି। ଆଉ ଦେଖିକି କହିବେ, କମେଣ୍ଟ କରିବେ ଯେ ଭଲ ଲାଗୁଛି କି ନାହିଁ। ଆଉ ମୋ ଭିଡ଼ିଓ ଟିକେ କମେଣ୍ଟ କରନ୍ତି, କରିନାହାନ୍ତି ଆଜି ଏତିକି। ଆଉ ତ ଭ୍ୟୁଜ୍ ବି ଯାଏନି ମୋର ନା, ତ ନୂଆ ନୂଆ ବି ଏକରେ ମୁଁ ପକଉଛି। ଦେଖିବା ଆଗକୁ ଚାଲିଲେ ବହୁତ ଖୁସି ଲାଗିବ, ଭଲ ଲାଗିବ ମୋ ଭିଡ଼ିଓ ଦେଖିଲେ, ଲାଇକ୍ କଲେ ଆଉ କମେଣ୍ଟ ବି କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି, ବାଏ।